ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଶିଶୁ ଦିବସରେ ମୋର ପିଲାମାନଙ୍କୁ ନେଇ ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଉଛି। ମୋ ପୁଅର ଟିକେ ଟାସ୍କ ପାଠ ପଢ଼େଇବି। ଇଏ ମୁଁ ସାମ୍ବର ବସେଇଛି, ସାମ୍ବର ପାଇଁ ଖଟା ଭେଜେଇ ଦେଇଛି। ଆଜି କରିବି ସାମ୍ବର। ମୁଁ ଏପଟେ ପରଟା କରିସାରିଲିଣି। ପରଟା ଆଳୁ କଷା ସକାଳ ପାଇଁ ହେବ। ପରଟା କରିଦେଇଛି, ଆଳୁ କଷା। ଇଏ ପୋଇ ଶାଗ ତରକାରୀ କରିବି। ମମି ହଳଦୀ ପତ୍ର ରଖି ସାରିଲେଣି, ଅଷ୍ଟମୀ ପାଇଁ ପିଠା ହେବ। ଆଜି ବହୁତ ବ୍ୟସ୍ତ ମୁଁ। ଏ ମୁଁ ସାମ୍ବର ବସେଇଛି। ବାମ୍ଫରେ ପୁରା ହେଇଯାଉଛି। ଏଠି ପୋଇ ତରକାରୀ। ପୋଇ ଶାଗ ତାକୁ ପକେଇଦେଲି ମୁଁ। ତାକୁ ମୁଁ ଘୋଡ଼େଇ ଦେବି 10 ମିନିଟ୍। ତାପରେ ଏପଟେ ମୁଁ ସାମ୍ବର ପାଉଡ଼ର ରଖିଛି। ଏଇଟା ମମି ଡାଡ଼ି ଯାଇଥିଲେ ବାଙ୍ଗଲୋର, ସେ ମୋ ସାନ ଯା ପାଖରୁ ଏଇ ସାମ୍ବର ପାଉଡ଼ର ଆଣିଛନ୍ତି। ସାମ୍ବର ପାଉଡ଼ରଟା ଭଲ ଟେଷ୍ଟ। ସାମ୍ବର ତିଆରି କଲେ ଭଲ ଲାଗୁଛି। ମୁଁ ତାକୁ ଗୋଳେଇ ଦେଲି ପାଣିରେ। ଗୋଳେଇ ଦିଏ ପାଣିରେ କ'ଣ ପାଇଁ? ସାମ୍ବରଟା ମୁଣ୍ଡା ହେଇକି ହେବନି, ତରକାରୀରେ ମେଲ୍ଟ ହେଇଯିବ। ତ ସେଥିପାଇଁ ସାମ୍ବର ପାଉଡ଼ରଟାକୁ ମୁଁ ତାକୁ ପାଣିରେ ମେଲ୍ଟ କରିଦିଏ। ମେଲ୍ଟ କରିଦେବି, ସାମ୍ବରରେ ପକାଇଦେବି। ତାପରେ କଇଁଆ ଭେଦେଇଛି, କଇଁଆ ଚକଟି ଦେବି, ତାକୁ ମୁଁ ସାମ୍ବରରେ ପକାଇଦେବି। ମୁଁ ସାମ୍ବରରେ କ'ଣ କ'ଣ ପକାଇଛି? ହରଡ଼ ଡାଲି, ଆଳୁ, ବାଇଗଣ, ଭେଣ୍ଡି, ପିଆଜ, ହେଙ୍ଗୁ, କଞ୍ଚା ଲଙ୍କା ସବୁ ପକାଇଛି। ଇଏ ମୋର ହେଇଗଲା ସାମ୍ବର ପାଉଡ଼ର ମସଲା। ମୁଁ ଗୋଳେଇ ଦେଲି, ଏଇଟା ପକାଇଦେଲି। ତାପରେ ରଖିଛି କଇଁଆ, କଇଁଆକୁ ଚକଟି ଦେଲି। ସାମ୍ବର ଆମର ସମସ୍ତଙ୍କର ପ୍ରିୟ, ଆମ ବାବୁଙ୍କର ଟିକେ ବେଶୀ ପ୍ରିୟ। ଖଟା ଖଟା, ଶୀତ ଦିନରେ ଟିକେ ଖଟା ଖଟା ଖାଇଲେ ଭଲ ଲାଗିବ।
ଫୁଲ କାହିଁ ତୋଳୁଛି ସେ?
ଏଇ ମୁଁ ପକେଇଦେଲି ଇଏରେ ସାମ୍ବରରେ। ଇଏକୁ ଫୁଟେଇବା ପାଇଁ ଛାଡ଼ିଦେବି 15 ମିନିଟ୍। ମୁଁ ଭେଣ୍ଡି ପକେଇଛି, ବାଇଗଣ ପକେଇଛି। 15 ମିନିଟ୍ ଫୁଟିଲା ପରେ ତା ଭେରସୁଙ୍ଗା ପତ୍ରରେ ମୁଁ ତାକୁ ଫୁଟେଇ ଦେବି। ମୋର ଆଜି ସାମ୍ବର, ଶାଗ, ପୋଇ ଶାଗ ତରକାରୀ। ତ ମୁଁ ବେଶୀ ଆଇଟମ୍ ବନେଇ ପାରୁନି ଅଷ୍ଟମୀ ପାଇଁ। ଏଇ ଅଙ୍କିତ ଚଗଲା ହେଉଛି, ଖାଲି ଅଙ୍କିତ ଚଗଲା ହେଉଛି କହିଲେ ଆଉ ଭିଡ଼ିଓ ପାଖକୁ ଆସିବନି, ଧାଇଁବ। କହ ମାମା, ଯଦି ଗୋଟେ ଭିଡ଼ିଓ ମୋର ସେଣ୍ଡ କରିଥିବ ଚଗଲା ଭିଡ଼ିଓ, ତୁମର କାଟିଦେବି ଚ୍ୟାନେଲ। ସେ ମୋତେ ଧମକ ଦେଉଛି ସବୁବେଳେ ଅଙ୍କିତ। ହଁ, ଆଜି କ'ଣ?
ଗୁରୁ ଦିବସ।
ନା, ଆଜି ଶିଶୁ ଦିବସ। ଆଜି କ'ଣ? ଶିଶୁ ଦିବସ। ଇଏ କିଏ ଅଛନ୍ତି?
ବାଲି ପକଉଛି।
କିଏ ଅଛନ୍ତି? ସୀତା, ଇଏ କିଏ? ବଡ ପାଟିରେ କୁହ। ଚାଚା ନେହେରୁ। Thank you ପିଲାମାନେ, ଚାଚା ନେହେରୁ କହିଥିବାରୁ ମେନି ମେନି thanks. ଇଏ ହଉଛନ୍ତି ଜବାହରଲାଲ ନେହେରୁ। ଇଏ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। କ'ଣ କହୁଥିଲେ? ଭଲ ପାଉଥିଲେ। ଗୁରୁମା ତମକୁ ଭଲ ପାଉଛନ୍ତି କି ନାହିଁ? କେତେ ଭଲ ପାଉଛନ୍ତି? ବହୁତ ଭଲ ପାଉଛନ୍ତି। Thank you. ତ ଚାଚା ନେହେରୁଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା, ତ ଶିଶୁମାନଙ୍କୁ ଆମେ ଯେମିତି ଗଢ଼ିବା, ସେ ସୁସ୍ଥ ନାଗରିକ ହେବେ, ଆଉ ସୁସ୍ଥ ନାଗରିକ ହେଲେ ଆଉ ସୁସ୍ଥ ଭାରତ ଗଠନ କରିବାରେ ସହାୟକ ହେବେ। ତ ମୋର ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲ ପାଠ ପଢୁଛନ୍ତି, ଭଲ ମଣିଷ ହେବେ।
ତ ମୋର ଗୋଟେ ୱିଶ୍, ସମସ୍ତେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ ଆଉ ଜୀବନରେ ଭଲ ଭଲ ଅଫିସର ହୁଅନ୍ତୁ, ଆମ ଆନ୍ଦପୁରର ନାଁ କମାନ୍ତୁ। Thank you. ତାଳି ମାର ଜୋରଦାର। ତୁମେ ସବୁ ଭଲ ପାଠ ପଢ଼ିବ କି ନାହିଁ? ତ ଆଉ ଗୋଟେ ମୋର ମେସେଜ ସମସ୍ତଙ୍କ ପାଇଁ, ସବୁ ଦିଦିମାନଙ୍କ ପାଇଁ ହଉ କି ବେନିଫିସିଆରୀ ହଉ କି ସମସ୍ତଙ୍କ ପାଇଁ। ତ ବହୁତ ଗୁଡ଼ାଏ କମ୍ପ୍ଲେନ୍ ଥାଏ କି ପିଲାମାନେ ପାଠ ପଢ଼ୁନାହାନ୍ତି, ଚଗଲା ହେଉଛନ୍ତି, କୌଣସି ପାଠରେ ମନ ଲଗାଉନାହାନ୍ତି। ଗୋଟିଏ ମୁଁ ମେସେଜ ଦେବି ସବୁ ଟିଚରମାନଙ୍କ ପାଇଁ। ତ ଟିଚର ଯେଉଁ ଭଳିଆ ପାଠ ପଢ଼େଇବେ, ଷ୍ଟୁଡେଣ୍ଟ ସେଇଭଳିଆ ପାଠ ପଢ଼େଇବେ। ହଁ, ତାଙ୍କୁ ଦିଅ। ତ ଟିଚର ଯେଉଁ ଭଳିଆ ପାଠ ପଢ଼େଇବେ, ଷ୍ଟୁଡେଣ୍ଟ ସେଇଭଳିଆ ହିଁ ପାଠ ପଢ଼ିବେ। ତ ସବୁ ଟିଚରମାନଙ୍କୁ ମୋର ନିବେଦନ, ପିଲାମାନଙ୍କୁ, ଛାତ୍ରମାନଙ୍କୁ ଠିକ୍ସେ ପାଠ ପଢ଼ାନ୍ତୁ। ତ ସେମାନେ ଭବିଷ୍ୟତରେ ଭଲ ନାଗରିକ ହୁଅନ୍ତୁ, ସୁସ୍ଥ ସବଳ ମଣିଷ ହେଇକରି ଆମ ଭାରତର ଉନ୍ନତି ଅଗ୍ରଗତି କରନ୍ତୁ। Thank you. ତ ଗୋଟେ କଥା ହେଉଛି, ଆମେ ଅଟା ଶିଖିକି ଆସିନଥାନ୍ତି। ଅଟାକୁ ଆମକୁ ଯେମିତି ଶିଖାଯାଏ, ପିଲାଟା ସେଇଭଳିଆ ଅ ଲେଖେ। ତ ଠିକ୍ ସେଇଭଳିଆ ଶିଶୁମାନଙ୍କୁ ଯେଉଁ ଭଳିଆ ଆମେ ନେବା, ସେଇଭଳିଆ ସେ ଶିଖିବେ। ଆଉ ଘରେ ଯେଉଁ ଭଳିଆ ତାଙ୍କୁ ଆମେ ବ୍ୟବହାର ଦେଖେଇବା, ସେ ସେଇଭଳିଆ ବ୍ୟବହାର ଦେଖେଇବେ। ସ୍କୁଲରେ ଯାହା ଆମେ ତାଙ୍କୁ ପାଠ ପଢ଼େଇବା, ସିଏ ସେଇଭଳିଆ ପାଠ ପଢ଼ିବେ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପିଲାମାନଙ୍କୁ ବେଶୀ ଧ୍ୟାନ ଦିଅନ୍ତୁ। ଯେତେ କାମ କରନ୍ତୁ ପଛେ, କିନ୍ତୁ ପିଲାମାନଙ୍କ ପ୍ରତି କିଛି ନା କିଛି ସମୟ ସମସ୍ତେ ଦିଅନ୍ତୁ। ମୁଁ ବି ଦେଉଛି, ଆପଣମାନେ ଦିଅନ୍ତୁ। Thank you. ଚାଲ, ଦଉଛି ରୁହ, ଚକୋଲେଟ୍ ରହିଥାଅ ଇଏ। ନାଇଁ ନାଇଁ, ଗୋଲ ହେଇକି ସବୁ ଠିଆ ହୁଅ, ଗୋଲ ହେଇକି ସବୁ ଠିଆ ହୁଅ। ହଁ, ଧର। ବାଁ ହାତରେ ନୁହଁ, ନେଲା ବେଳେ ସବୁ ଡାହାଣ ହାତରେ ନବ। ଡାହାଣ ହାତ କୋଉଟା? ଆମେ ଯୋଉଟା କଣ କରନ୍ତି? ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଆନ୍ତି କୋଉ ହାତ? କୋଉ ହାତ? ହଁ। ନା ସମ୍ଭାବି, ଆର ହାତ। ଏଇ ଦେଖ, ଇଏ ଯିଏ ଡାହାଣ ହାତ ଦେଖେଇବେ, ଗୁରୁମା ତାକୁ ଦେବେ, ନହେଲେ ନାହିଁ ବାମ ହାତରେ ଜମା ଦେବେନି। ତାହେଲେ କଣ ହବ? ତମେ ସବୁ ଭଲ ମଣିଷ ହବ, ଆମ ଆନ୍ଦପୁରର ନାଁ ରଖିବ। ନାଁ ରଖିବ କି ନାହିଁ? ହଁ ହଁ, ରହିତ, ଗୁରୁମା ଚିଡେଇ ଦେବେ। ଧର ମାଉସୀ, ମାଉସୀ ନା, ଗୋଟେ ଗୋଟେ ନିଅନ୍ତୁ, ଗୋଟେ ନିଅନ୍ତୁ। ନେବେନି ମାଉସୀ। ହଁ, ଗୁଡୁଲୁ। ହୁଁ, ବାହା ନୁହଁ। ଇଏ ଆସ, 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 ତୁମେ ଆସ, ତୁମେ ଆସ। ହୁଁ, ସୁନା ପୁଅ। ଦେଖ, ଆଉ କିଏ ନେଇନି? ଆଉ ମୁଁ ଦିଟା ଖାଇସାର ଆଗେ। ହଁ। ଆଉ ଦେବି? ହଉ, ବନ୍ଦ କରିଦେ। ହୁଁ।
ଦାଦାजी हा हा कही को क क्यों नहीं?
क्यों? ଆଉ ଥରେ ପଢ।
दादाजी हा हा क्यों नहीं, मेरी
शुभ कामनाएं।
शुभकामनाएं तो तुम्हारे साथ है।
हाँ। तुम्हारे ହଁ, ଆଉ ଥରେ ପଢ। ହଁ।
दादाजी हाँ हाँ क्यों नहीं, मेरे शुभकामनाएं तुम्हारे साथ है।
ହଁ, ତାପରେ?
अंकुर ध सॉरी ध न नरे धन्यवाद धन्यवाद दादाजी।
ହଁ, କ'ଣ କହିଲେ ଅଙ୍କୁର?
अंकुर,
धन्यवाद दादाजी। हमारा क्वेश्चन, कबड्डी का खिलाड़ी में दोनों तरह कितने कितने लोग होते हैं?
सात सात।
सात सात लोग होते हैं। हमारी राष्ट्रीय खेल क्या कौन है?
हॉकी।
हॉकी। और बांग्लादेश का राष्ट्रीय खेल?
कबड्डी।
कबड्डी। और दूसरी लाइन देखती हूँ, कबड्डी का टीम में कितने खिलाड़ी होती है?
ए କହିଲ ବେବେ।
कितने कितने और दोनों?
सात सात।
सात सात होते हैं। बांग्लादेश का राष्ट्रीय खेल कौन सा है?
कबड्डी।
विरोधी पाले में गया खिलाड़ी निरंतर क्या बोलता है? निरंतर ମାନେ କ'ଣ? ସବୁବେଳେ बार बार बोलो।
हाँ। कबड्डी कबड्डी कबड्डी।
कबड्डी कबड्डी। कबड्डी किन किन देशों में खेल जाता है? କହିଥିଲା।
खेल जाता है, खेला जाता है।
खेली जाता है।
हाँ, खेला जाता है।
खेली जाता है, हाँ।
और तो इंडिया।
ने।
ନା ନା ନା।
हाँ।
ଫାର୍ଷ୍ଟ ହବ ବାଂଲାଦେଶ, ଶ୍ରୀଲଙ୍କା।
हाँ। हाँ।
ଆଉ ହବ ତ ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ।
ହଁ।
ଆଉ ତ ତାପରେ ସେତିକି ତ ଆଉ କଣ।
ଆଉ କ'ଣ ଅଛି? ଏଇପା କଞ୍ଚି କଞ୍ଚି।
ଏଇଟା।
ଏଇଟା ଏଇଟା ଏପଟେ ଅଛି, ଆରପଟେ।
ଦେ।
ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ସେତିକି ତ।
ପାକିସ୍ତାନ ଆଉ କିଏ ଅଛି କି? ନେପାଳ ଅଛି ଏଇ ପା।
ହଁ, ନେପାଳ, ନେପାଳ।
नेपाल, बांग्लादेश, श्रीलंका, पाकिस्तान आदि देशों में खेला जाता है।
ଭାରତ ବି।
भारत भी, हाँ। कबड्डी की कौन कौन सी प्रतियोगिताएं आयोजित की जाती है?
ମାନେ?
कबड्डी के की कौन कौन सी प्रतियोगिताएं आयोजित की जाती है? कौन से कौन सी प्रतियोगिताएं?
ଏଇଟା।
ଏଇଟା ରହିଥ, ମାମା ଏଇଠି ଦେଖୁଛି। ଏଇ ପା बिल्कुल से। अब तो कबड्डी के एशिया कप प्रो कप प्रो कबड्डी लीग, କବାଡ଼ି ବିଶ୍ୱକପ୍, ୟୁକେ କବାଡ଼ି।
एशिया, हाँ, एशिया।
ଏଇ ସେମିତି ହୁଅନ୍ତୁନି। ମନା କରିଛି ମାମା, ଚଗଲା ହେଇତେ ରଖ। କ'ଣ ୟୁକେ କବାଡ଼ି କପ୍, विश्व कबड्डी लीग जैसे प्रतियोगिता का आयोजन भी किया जाता है। ବାବୁନୁ, ତୁ ଧ୍ୟାନ ଦେ, ନହେଲେ ମାରି ପକେଇବି ତୋତେ। ହଁ, ତାପରେ भारत के कबड्डी खिलाड़ियों के नाम लिखो। कबड्डी खिलाड़ियों का नाम लिखो। भारत के कबड्डी खिलाड़ियों का नाम लिखो। भारत के कौन कौन है?
ଏଇଠି ଅଛି।
କହିଥିଲି ଏଇଟା ବା ପଢ଼ିଥିଲୁ ନିଜେ ନିଜେ କହୁନୁ। ହଁ।
ମତେ ଲେଖା ହେଇଛି।
ପଢ଼, ସେଟା କ'ଣ ଲେଖା ହେଇଛି?
ରାକେଶ କୁମାର।
ରାକେଶ କୁମାର, ତାପରେ?
ଅଜୟ ଠାକୁର। ଅଜୟ ଗଗ, ଅଜୟ ଗଗ।
ତାପରେ? ହଁ, ଅଜୟ ଠାକୁର, ତାପରେ?
ମିଛରି।
ମୋର ଅନୁସାରେ।
ମଞ୍ଜିତ ଚଲକ, ସରି, ଚିଲର।
ହଁ, କ'ଣ ହେଲା?
ମଞ୍ଜିତ ଚିଲର।
ମଞ୍ଜିତ ତିଲର, ତାପରେ?
ଅନୁପମ।
ଅନୁପ।
ଅନୁପ କୁମାର।
କୁମାର, ତାପରେ?
ରାହୁଲ ଚୌଧୁରୀ।
राहुल चौधरी। कौन कौन सा, दोबारा बोलो।
ରାକେଶ କୁମାର।
ରାକେଶ କୁମାର।
ଅଜୟ ହେଇଛି, ରୁହ ଟିକେ। ଅଜୟ ଠାକୁର, ଅଜୟ ଗଗ।
ହଁ, ଅଜୟ ଠାକୁର, ତାପରେ? ହଁ, ତ ପଢ଼, ତାପରେ?
ମ ମିନ୍
ମଞ୍ଜିତ।
ମଞ୍ଜିତ ଚନ୍ଦ, ସରି, ଚିଲ୍ଲର, ମଞ୍ଜିତ ଚିଲ୍ଲର। ଏଟା ହେଉଛି ଅନୁପମ, ଅନୁପମ ନୁହେଁ, ଅନୁ କୁମାର, ଅନୁ କୁମାର। ରାହୁଲ ଚୌଧୁରୀ।
राहुल चौधरी। वो सब खिलाड़ी कबड्डी का खेल खेलते हैं। एफजी खिलाड़ी के क्यों रखे जाता है? एफजी, एफजी मतलब क्या है मामले? नहीं, एफजी मतलब क्या है? रिजर्व।
रिजर्व।
रिजर्व, इसको कहते हैं रिजर्व। रिजर्व क्यों रखा जाता है?
रिजर्व क्योंकि एक बंदा हार जाए तो अगर उसको और एक बंदे को अगर तुम उसको अगर उसको मतलब उसको पकड़ के आ जाए तो वो और एक खेल लेके जाए तो जो रिजर्व जो खेल होते हैं उनको बुलाया जाता है, ऐसे मीनिंग है ना?
हाँ, ये सही। और आउट हो जाएगा तो रिजर्व वहाँ पे अंदर हो जाएगा। इसको अंदर लेंगे, फिर खेलेंगे साथ साथ खिलाड़ी में। ओके। दादाजी बचपन में क्या डैश का खेल खेलते हैं? दादाजी बचपन में डैश का खेल खेलते हैं?
कबड्डी।
कबड्डी। भारत का राष्ट्रीय खेल डैश है?
हॉकी।
ये देख, हॉकी। तब कोई कबड्डी टीम में डैश बार अपने खिलाड़ी बदल सकती है। कितना बार?
5 बार।
5 बार। क्यों? रिजर्व में कितना है?
5।
5 है, इसीलिए 5 बार। समझा इसको, ठीक है। डैश कौन लिखा है? वजन वाला व्यक्ति कबड्डी नहीं खेल सकता है।
85।
85 किलोग्राम की, 85 किलोग्राम से अधिक, 85 किलोग्राम से अधिक वजन वाला व्यक्ति कबड्डी खेल नहीं खेल सकता है।
नहीं सकता।
ତାପରେ दादाजी ने अंकुर को डैश दी। कौन क्या दी? मामा सबଳେ तुमको, मामा हमेशा तुमको क्या देती है?
प्यार।
प्यार के साथ और क्या देती है? शुभकामना।
शुभकामना।
शुभकामना क्या दी? शुभकामना। डैश कबड्डी का खिलाड़ी है?
ऑप्शन।
हाँ, ऑप्शन सचिन तेंदुलकर, अजय ठाकुर।
अजय ठाकुर। सचिन तेंदुलकर तो बैट रे।
हाँ, thank you. Ankit is a good boy, लेकिन वो ज़्यादा शरारत करता है, बदमाशी करता है।
इसलिए हम चले जाते।
हाँ, नहीं नहीं, तुम इधर बैठो, मैं डिक्टेशन बुलाऊंगी।
नहीं, मैं चले।
अंकित, इधर आ। मैं दरवाजा बंद करके इसको पढ़ाती हूँ, नहीं तो ये शरारत करता है, उधर जाता है, भागता है, फिर आके पढ़ाई करता है। अंकित, ଆସିଲୁ। ଏ ଦେଖ, ଏ ଦରବାଜା ବନ୍ଦ କରିଦେଲା। ଅଙ୍କିତ ମାମା ପଢ଼େଇ ଦେଇକି ପୁଣି ପଳେଇ ଯିବ, ଜଲ୍ଦି ଆ। ହଁ, ଏଇଟା ଇଏ ହୋମୱାର୍କ ତୋର ଦେଇଛନ୍ତି ଏଇଟା ସ୍କୁଲରେ, ଚାଲ ଜଲ୍ଦି ଆ। ବୃନ୍ଦାବତୀ ଲୁଗା ଦୋକାନକୁ ଆସନ୍ତୁ, ସୁନ୍ଦର ସୁନ୍ଦର ଡ୍ରେସ୍, କୁର୍ତ୍ତି, ଶାଢ଼ୀ ସବୁ ନିଅନ୍ତୁ।
ଭାଉଜ, କୁହ ଯାହା।
ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସାଇବା। ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ବୃନ୍ଦା ରାଜେଶ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ମୋର ଲଭଲି ଲଭଲି କଷ୍ଟମର, ମୋର କପଡ଼ା ଆଉ ପାର୍ଲର ଦୁଇଟା ସାରା କଷ୍ଟମର। ସବୁ ଲୋକମାନେ ବହୁତ ବଢ଼ିଆ କପଡ଼ା ନେଉଛନ୍ତି ବି, ବହୁତ ବଢ଼ିଆ ୱାର୍କ ସେମାନଙ୍କର, ପାର୍ଲର ସେବା ବି ବହୁତ ବଢ଼ିଆ ଦେଇଦେଉଛି।
ଅନା ଅନା, ବୁଲା ସଇଲାଣି ବା।
ଦେଖା ସବିତା ଖସି ଫ୍ୟାନରେ ଖସି।
ପେଟ ମେଟ ଦେଖାଉଥିବ।
ନା, ପେଟ ଦେଖାଉନି। ତାକୁ ଆଗ ଛିଡ଼ା କର। ସବିତା ଶାଶୁ
ତମେ ଭିଡ଼ିଓ ଛାଡ଼ି ଦଉଛ ନା କଣ?
ହଁ, ଛାଡ଼ିଦିଅ।
ଭାଉଜ, ଅନା।